Good afternoon all of you ପିଲାମାନେ। ଡେ ଟୁକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପିଲାମାନେ। ଡେ ଟୁରେ, ଡେ ୱାନ୍ରେ ଯେଉଁମାନେ ଭିଡ଼ିଓ ଦେଖିଥିଲେ କ୍ଲାସେସ୍ରେ ଏବଂ ସମସ୍ତେ ଦେଖିଲେ ବି ବହୁତ କମ୍ ଫିସ୍ ଥିବାରୁ ସେମାନେ ଆଡ଼ମିସନ୍ କରିଛନ୍ତି କଲ୍ କରିକି, ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି କ୍ଲାସ୍ରେ ଡେ ୱାନ୍କୁ ଦେଖିକି, କାରଣ ତାଙ୍କୁ ଫିଲ୍ ହେଉଛି କି ତ ଏଇ ଯେଉଁ କ୍ରାକ୍ କରିବାର ଅଛି ଆମକୁ ଏକ୍ଜାମ୍ ଏଏସ୍ଓର, ଯେଉଁଥିପାଇଁ କି ଆମକୁ ପିରାମିଡ଼ କ୍ଲାସେସ୍ରେ ପ୍ଲାଟଫର୍ମରେ ନିହାତି ଜଏନ୍ ହେବାକୁ ପଡ଼ିବ। କମ୍ପଲସରି ଜଏନ୍ ହେଇଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଡେ ଟୁରେ ତ ଆଜି ଆମେ ଦେଖିବା ସେଇ 10ଟା କ୍ୱେଶ୍ଚିନ୍ ଦେଖିବା ଜିକେର, ଯେଉଁ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ରେଲେଭାଣ୍ଟ ରହିଛି। ତ ସବୁଦିନ ମୁଁ ଯେଉଁ କ୍ୱେଶ୍ଚିନ୍ ଆଣିକି ଆସେ, ତୁମର ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଥାଏ। ତ ଇଭିନିଂରେ ମଧ୍ୟ ଯଦି ତୁମେ ଦେଖିବ, 9:30ରେ ତୁମର ଶୈଳେଶ ସାର୍ ଇଂଲିଶ କ୍ୱେଶ୍ଚିନ୍ ନେଇକି ଆସିଥିଲେ, ତାକୁ ମଧ୍ୟ ଭଲ ରେସ୍ପଣ୍ଡ ମିଳୁଛି। ତୁମମାନେ ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରୁଛ, ତ କମ୍ପଲସରି ପିରାମିଡ଼ କ୍ଲାସେସ୍ରେ ଜଏନ୍ ହେଇଯାଅ ପିଲାମାନେ। ପିରାମିଡ଼ କ୍ଲାସେସ୍ରେ କମ୍ପ୍ରିହେନ୍ସିଭ୍ ୱେରେ ତୁମମାନଙ୍କୁ ପ୍ରିପାରେସନ୍ କରାହେବ ଏବଂ ଯେହେତୁ ଏଇଟା କ୍ରାସ୍ କୋର୍ସ, ତୁମକୁ କମ୍ ସମୟରେ ଅଧିକା ଜିନିଷ ଦରକାର, ତାକୁ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ। ତା ସହିତ ଏହି କ୍ଲାସେସ୍ର ଯଦି PDF ତୁମର ଦରକାର, ତୁମେ PDF ମଧ୍ୟ ଆଭେଲେବୁଲ୍ ପାଇଯିବ। ତୁମର ପିରାମିଡ଼ ଆପ୍କୁ ଯାଇ ତୁମମାନେ ଆରାମସେ ଡାଉନଲୋଡ୍ କରିପାରିବ ଆମର ଏଇ କ୍ଲାସେସ୍ର ତୁମର ଭିଡ଼ିଓକୁର ଯେଉଁ ରହିଛି PDF with answer ପିଲାମାନେ, ସେଇଟା ତୁମମାନେ ମନେ ରଖିବାକୁ ପଡ଼ିବ। ତ ଏଇ ଯେଉଁ 10ଟି ଲେଖା MCQ ତୁମମାନଙ୍କ ରହିଛି, ରେଗୁଲାରଲି ସମସ୍ତେ ଆଟେଣ୍ଡ କରିଥିବ ପିଲାମାନେ ଏବଂ ତୁମ ସାଙ୍ଗମାନଙ୍କ ସହିତ ନିହାତି କମ୍ପଲସରି ତୁମମାନେ ତା ସହିତ ତୁମର ସେୟାର ହେରିକା କରିଦେଉଥିବ। ଏଠି ଦେଖ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ ଆଉଥରେ କହିଦିଏ କି ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ପିରାମିଡ଼ କ୍ଲାସେସ୍ର, ଏଇ ଯେଉଁ କ୍ଲାସେସ୍ରେ ତୁମମାନଙ୍କର କ୍ଲାସେସ୍ ଚାଲିଛି, ଏଏସ୍ଓ ବାଲା କ୍ଲାସେସ୍ରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ କମ୍ପଲସରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, କାରଣ ଆର ଯେଉଁ ସିରିଜ୍ ବର୍ତ୍ତମାନ ପାଇଁ ଚାଲୁଛି, ତ କଣ୍ଟିନ୍ୟୁ ରଖିବି ତୁମ ସହିତ। ତ ଓଭିୟସଲି ଯେତେବେଳେ ତୁମର ଏଇ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ଆରାମସେ ମିଳିଯିବ ଯଦି ତୁମେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥିବ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ ଡେ ୱାନ୍ କମ୍ପ୍ଲିଟ୍ କରିଛେ, ତ ଡେ ଟୁରେ ଆସି ପହଞ୍ଚେ। ଡେ ଟୁର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Which of the following is not a part of Quad countries" କଥା କହିଛି। କ୍ୱାଡ୍ କଣ୍ଟ୍ରିଜ୍ର କିଏ ନୁହେଁ ପଚାରିଛି। ତମେ ସମସ୍ତେ ଜାଣିଛ, ଇଣ୍ଡିଆ ହେଲା, ଅଷ୍ଟ୍ରେଲିଆ ହେଲା, ୟୁଏସ୍ ହେଲା, ତା ସହିତ ଜାପାନ ବି ମଧ୍ୟ ତମେ ଦେଖିବ ତ କ୍ୱାଡ୍ କଣ୍ଟ୍ରି ଅଣ୍ଡରରେ ଆସୁଛି। ୟୁକେ ତୁମର ଆସୁନାହିଁ କ୍ୱାଡ୍ କଣ୍ଟ୍ରିରେ। ତ ଏଇଟା ତୁମମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପିଲାମାନେ, କ୍ୱାଡ୍ କଣ୍ଟ୍ରି କିଏ ଯାଉଛି। ଭଲ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ରେଗୁଲାରଲି ନହେଲେ ମଧ୍ୟ ଏଇ ଯେଉଁ ଚାରୋଟି କଣ୍ଟ୍ରି ଅଛନ୍ତି, ରେଗୁଲାରଲି କୋଅପରେଟିଭ୍ କରୁଛନ୍ତି, ତ ଯେଉଁଟାକ ବଡ଼ ଥ୍ରେଟ୍ ମଧ୍ୟ ତମେ ଯଦି ଲକ୍ଷ୍ୟ କରିବ ଚାଇନା ପାଇଁକି ମଧ୍ୟ। ତ ଏଇଟା ଆମେ ବେଶୀ ଡିସ୍କସନ୍ କରିବାନି। ଡି ଅପସନ୍ ତୁମମାନଙ୍କର right answer first question 11 number D। Next question ଯିବା, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 12 ନମ୍ବର କ୍ୱେଶ୍ଚିନ୍ ତୁମର ଯଦି ତମେ ଲକ୍ଷ୍ୟ କରିବ, ବହୁତ ଭଲ କ୍ୱେଶ୍ଚିନ୍ ରହିଛି, ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖନ୍ତୁ। ଯଦି ଯେଉଁମାନେ ବି ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲକୁ କମ୍ପ୍ଲିଟଲି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯେଉଁମାନେ ବି ଆସୁଛନ୍ତି, କାରଣ ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଏଇଠି ହିଁ ଡିସ୍କସନ୍ କରାଯାଏ ଓନ୍ଲି ପିରାମିଡ଼ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଅଦର କୌଣସି ଜିନିଷ ନା ତ ତୁମକୁ ବକବାସ ବାଲା କୌଣସି ଡିସ୍କସନ୍ ନାହିଁ, ସମୟ ନଷ୍ଟ ନାହିଁ ପିଲାମାନେ। ତୁମକୁ ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଏ। ଏବଂ ପ୍ରିଭିୟସ୍ ଡେରେ ମୁଁ ଯେମିତି କହିଲି ଫାଷ୍ଟରୁ କି ଯେଉଁମାନେ ବି କ୍ଲାସ୍ ଦେଖିକି ଜଏନ୍ କରିସାରିଲେଣି, ବେନିଫିଟ୍ ସେମାନେ ପାଇବେ। ଯଦି ମୋତେ ଆଜି ନୂଆ ପିଲା ଯେଉଁମାନେ ବି ଦେଖୁଛନ୍ତି, ଯେତେ ଶୀଘ୍ର ପାରିବ ପିଲାମାନେ ଅଫିସ୍ ନମ୍ବରକୁ କଲ୍ କରିନିଅ। ଅନଲାଇନ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ପିରାମିଡ଼ କ୍ଲାସେସ୍ର, ମାତ୍ର 999ରେ ତୁମେ ଜଏନ୍ ହେଇପାରିବ। ତ କମ୍ପ୍ଲିଟଲି ତୁମମାନଙ୍କୁ ପଢ଼ା ହେବ ପିରାମିଡ଼ ଆପ୍ରେ, ଲାଇଭ୍ କ୍ଲାସେସ୍ ତୁମମାନଙ୍କୁ ଦିଆହେବ ପିଲାମାନେ। ଲାଇଭ୍ କ୍ଲାସେସ୍ରେ ତୁମେ କ୍ଲାସ୍ କରିପାରିବ ଯଦି ତୁମେ ଚାହିଁବ, ବା କୌଣସି ତୁମର ହ୍ୱାଟ୍ସଅପ୍ ଗ୍ରୁପ୍ ବା ଏଥିରେ କୌଣସି ପଢ଼ା ହେବନି ପିଲାମାନେ, ଆମ ପିରାମିଡ଼ କ୍ଲାସେସ୍ର ଆପ୍ରେ ତୁମମାନଙ୍କୁ ପଢ଼ା ହେବ। ଡେମୋ ଯଦି ଦେଖିବାକୁ ଚାହୁଁଛ, ଆପ୍କୁ ଏବେ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କରିନିଅ ପିଲାମାନେ। ଦେଖ ଟିକେ, କ୍ୱେଶ୍ଚିନ୍ ନମ୍ବର 12କୁ ଆସିଯାଅ ସମସ୍ତେ। ଦେଇଛି କି while deciding any question related to disqualification ଆମକୁ କରିବାର ଅଛି ମେମ୍ବର ଅଫ୍ ପାର୍ଲାମେଣ୍ଟ, ତ ପାର୍ଲାମେଣ୍ଟକୁ ଡିସ୍କ୍ୱାଲିଫିକେସନ୍ କରିବାର ଅଛି, ତ President shall obtain the opinion କାହାର ନେବେ? ଆମର ପାର୍ଲାମେଣ୍ଟର ମେମ୍ବରକୁ ଆମକୁ ଡିସ୍କ୍ୱାଲିଫିକେସନ୍ କରିବାର ଅଛି। ତ ଦେଖ ଟିକେ, ତମେ ଯଦି ଡିସ୍କ୍ୱାଲିଫିକେସନ୍ କଥା ଡିସ୍କସନ୍ କରିବ, ଗୁଡ଼ାଏ ଗ୍ରାଉଣ୍ଡରେ ଡିସ୍କ୍ୱାଲିଫିକେସନ୍ କରାଯାଏ। ତମେ ଲକ୍ଷ୍ୟ କରିଥିବ, ଆଣ୍ଟି ଡିଫେକ୍ସନ୍ ଲ ହେଲା, ଆ ପାଇଁକି ତୁମର ଆଣ୍ଟି ଡିଫେକ୍ସନ୍ ଲରେ ମଧ୍ୟ ମେମ୍ବରସିପ୍ ହରାଇ ପାରିବେ, ମେମ୍ବର ହରାଇ ପାରିବେ ଏବଂ ପାର୍ଲାମେଣ୍ଟର ରୁଲ୍ ମଧ୍ୟ ରହିଛି, ତାକୁ ମଧ୍ୟ ନେଇକି ତୁମର ମେମ୍ବରସିପ୍ ହରାଇ ପାରିବ। ତା ସହିତ ତୁମର କନଷ୍ଟିଟ୍ୟୁସନାଲ ରୁଲ୍ ମଧ୍ୟ ରହିଛି, ତାକୁ ନେଇକି ହରାଇ ପାରିବ। କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିଛି, ଯେଉଁ ଅପସନ୍ ଯଦି ଆମେ ଦେଖିବା, ତୁମର କାହାର ସେ ନେବେ? President shall obtain the opinion କାହାର ନେବେ? Chief Justice of India, Election Commission of ଇଣ୍ଡିଆର ନେବେ। କାହାର ନେବେ? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନେବେ। ଯେଉଁମାନେ ବି ଅପସନ୍ କହୁଛ, ସେମାନଙ୍କର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 12 ବି ହେବ। ତୁମମାନଙ୍କର ଏକ୍ଜାମ ରେଲେଭାଣ୍ଟ କ୍ୱେଶ୍ଚିନ୍ ଯେଉଁଟା, ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Next question very very important ତୁମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତମେ ଯଦି ଲକ୍ଷ୍ୟ କରିବ, ଏଏସ୍ର ଯେଉଁ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବ, ଯେଉଁଥିରେ ଫ୍ରିଡମ୍ ଷ୍ଟ୍ରଗଲରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସୁଥିଲା। ତ ଯେଉଁଥିପାଇଁ ଯଦି ଆମେ ଦେଖିବା, ସାଇମନ୍ କମିଶନ କଥା ଦେଖିବା, ଯିଏ ତୁମର ଯଦି ଏଠି ଇନଫର୍ମେସନ୍ ସହିତ ମୁଁ ତୁମମାନଙ୍କୁ କହିବି, ଆଉ ଗୋଟେ ଷ୍ଟାଟ୍ୟୁଟୋରୀ କମିଶନ ଥିଲା, ଯାହାର ନାଁ ପରବର୍ତ୍ତୀ ମୁହୂର୍ତ୍ତରେ ସାଇମନ୍ କମିଶନ ଦିଆହେଇଥିଲା। ତ ସାଇମନ୍ ଯିଏ ସାର୍ ଜନ୍ ସାଇମନ୍ ଥିଲେ, ତୁମର ତାର ହେଡ୍ ଥିଲେ। ତ ଏଥିରେ ତୁମର ଯେଉଁ କମିଶନଟି 1928ରୁ ଯେତେବେଳେ ଆସିଥିଲା, ଇଣ୍ଡିଆକୁ ଆସିଥିଲା, ଯେଉଁ ଏମ୍ପିଜ୍ ମାନେ ଥିଲେ ବ୍ରିଟିଶର ମାନଙ୍କର, ତା ଦେହରେ କୌଣସି ଇଣ୍ଡିଆନ୍ ମେମ୍ବର କୌଣସି ନଥିଲେ। ତ ଯେଉଁଥିପାଇଁ କି ଇଣ୍ଡିଆନ୍ ମାନେ ବୟକଟ୍ କରିଥିଲେ, ତମେ ସମସ୍ତେ ଜାଣିଥିବ ପିଲାମାନେ। ତ ଏଥିରେ ତୁମର ଏଇ ଯେଉଁ ଫାଷ୍ଟ ଅପସନ୍ ଦିଆରେ।
Was no Indian member in the commission, ଯେଉଁଥିପାଇଁ କି ବୟକଟ୍ କରିଥିଲେ। ତ ରାଇଟ୍ ଆନ୍ସର 13 ଏ ହେବ। ସମସ୍ତେ ପ୍ରାୟ ଜାଣିଛ ଯେଉଁ ରାଇଟ୍ ଆନ୍ସର 13 ନମ୍ବର ଏ ହେବ। ସମସ୍ତେ ଏ ଆନ୍ସର କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ତା ସହିତ ଟିକେ ସେୟାର ହେରିକା କରିଦେବ, ଯେଉଁଥିପାଇଁ କି ଟିକେ କମ୍ପିଟିସନ୍ ଲେଭେଲ୍ ବଢ଼ିବ ଓଡ଼ିଶାରେ ଏବଂ ଚ୍ୟାନେଲରେ। ତ ଯେଉଁ ଯେତେ ନୂଆ ପିଲା ଆସିବେ, ସେତେ ତୁମର କମ୍ପିଟିସନ୍ ଲେଭେଲ୍ ବଢ଼ିବା ସହିତ ମୋତେ ମଧ୍ୟ ଇଣ୍ଟରେଷ୍ଟ ଲାଗିବ ତୁମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ଲାଇଭ୍ରେ ପିଲାମାନେ ଆସିବାକୁ ଚେଷ୍ଟା କରିବ। 12:30ରେ ରେଗୁଲାରଲି ପଡ଼ିଯିବ, ଟିକେ ଲାଇଭ୍ରେ ଆସିବାକୁ ଚେଷ୍ଟା କରିବ। ସେସନ୍ ଆମେ କମ୍ପ୍ଲିଟ୍ କରିବା ଯଦି ତୁମେ ସମସ୍ତେ ମୋ ସହିତ ରହିବ ରେଗୁଲାରଲି ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ସେୟାର କରିଦେଉଥିବ ତୁମମାନଙ୍କର ସାଙ୍ଗମାନଙ୍କ ସହିତ। ଦେଇଛି which one of the following is not a metamorphic rock କଥା ପଚାରୁଛି। ତୁମେ ସମସ୍ତେ ପିଲାମାନେ ଜାଣିଛ ଯେଉଁ ମେଟାମର୍ଫିକ୍ ରକ୍ଟି ଆଉ ଇଏ କିଛି ବି ନୁହେଁ, ଏଇଟା ତୁମର ଇଗ୍ନସ୍ ରକ୍ର ହଉ, ଯେଉଁଟା ତୁମର ପ୍ୟାରେଣ୍ଟାଲ ରକ୍ ଆମେ କହୁଛେ, ଏଇଟା ଆମର ଇଗ୍ନସ୍ ରକ୍ ହଉ ବା ତୁମମାନଙ୍କର ଯେଉଁ ରହିଛି ସେଡିମେଣ୍ଟାରୀ ଟାଇପ୍ର ରକ୍ ରହିଛି, ସେଡିମେଣ୍ଟାରୀ ଟାଇପ୍ର ରକ୍ ରହିଛି, ଏମାନଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ମେଟାମର୍ଫାଇଜ୍ ହେଇକି ତିଆରି ହେଇଛି। ତା ଅର୍ଥ ଇଗ୍ନସ୍ ରକ୍ରୁ ତୁମର ମେଟାମର୍ଫିକ୍ ରକ୍ ତିଆରି ହୁଏ, ସେଡିମେଣ୍ଟାରୀ ରକ୍ରୁ ମେଟାମର୍ଫିକ୍ ରକ୍ ତିଆରି ହୁଏ। ତ ଏଠି କିନ୍ତୁ ପଚାରିଛି, ଯେଉଁ ଚାରୋଟି ଅପସନ୍ ଦେଇଛି ପିଲାମାନେ, ତା ଦେହରୁ ତୁମକୁ ବାଛିବାର ଅଛି କିଏ ନୁହେଁ ମେଟାମର୍ଫିକ୍ ରକ୍। ତମେ ଯଦି ଲକ୍ଷ୍ୟ କରିବ, ତୁମର ଏଇ ଯେଉଁ ଚାରୋଟି ଭେରାଇଟି ଆମେ ଲକ୍ଷ୍ୟ କରିବା, ଜେନେସିସ୍ ହେଲା ବା ତୁମର ଯେଉଁ ଦେଇଛି ଏଠି ସ୍କିଷ୍ଟ, ଏ ଦୁଇଟା ଭେରାଇଟି ହେଉଛି ମେଟାମର୍ଫିକ୍ର ଲେବୁଲ୍ ଅନୁସାରେ ବଢ଼ି ବଢ଼ି ଯାଉଛନ୍ତି, ଏଇଟା ମେଟାମର୍ଫିକ୍ ରକ୍ ଅନୁସାରେ ଯାଉଛନ୍ତି। କିନ୍ତୁ ତମେ ଯଦି ଲକ୍ଷ୍ୟ କରିବ, ଯେଉଁ କଂଗ୍ଲୋମରେଟ୍ ଦେଇଛି, ଇଏ ଗୋଟେ ସେଡିମେଣ୍ଟାରୀ ଟାଇପ୍ର ରକ୍ ପିଲାମାନେ, ଯେଉଁଥିପାଇଁ ତୁମର ବି ଅପସନ୍ ତୁମର ହବ କି ଇଏ ନୁହେଁ ଗୋଟେ ମେଟାମର୍ଫିକ୍ ରକ୍ ନୁହେଁ। ତ ରାଇଟ୍ ଆନ୍ସର ତୁମର ବି ଯେଉଁମାନେ କହୁଛ, ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଦେଖ, ସେସନ୍ ତ କମ୍ପ୍ଲିଟଲି ତୁମର ଏକ୍ଜାମ୍ ରେଲେଭାଣ୍ଟ କରେଇବି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମର ଏକ୍ଜାମ୍ ଆସିଲା ଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି। ତ ମୋ ସହିତ ସେସନ୍କୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବ, ଏଇଟା ତ ପ୍ରଥମ କଥା। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ତୁମର ଏଇ ଯେଉଁ ଡ୍ରିମ୍ ଜବ୍ ଚାହିଁଛ କି ଆମର 35,000ରୁ ଷ୍ଟାର୍ଟ ହେଇକି 1 ଲାଖ ପର୍ଯ୍ୟନ୍ତ ମୋର ଟିକେ ସାଲାରୀ ଦରକାର ଏବଂ ମୋ ସହିତ ରେସ୍ପେକ୍ଟ ମଧ୍ୟ ଦରକାର ମୋର ଗୋଟେ ଜବ୍ ପାଇବା ପାଇଁ, ଯେଉଁ ଜବ୍ଟା ମୋତେ ପାଇଲା ପରେ ସମସ୍ତେ ମୋତେ ରେସ୍ପେକ୍ଟ ଦେବେ, ତା ପାଇଁକି ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପିରାମିଡ୍ କ୍ଲାସେସ୍ରେ କମ୍ପ୍ଲିଟଲି ଜଏନ୍ ହେବାକୁ ପଡ଼ିବ ପିଲାମାନେ, ଏଇଟା ମନେ ରଖ ପିଲାମାନେ, କାରଣ ଏଇଟା କ୍ରାସ୍ କୋର୍ସରେ ତୁମକୁ କମ୍ ସମୟରେ ଅଧିକା ଜିନିଷ ତୁମକୁ ପ୍ରୋଭାଇଡ଼ କରାହେବ, ଯାହା ପାଇଁକି ତୁମମାନଙ୍କୁ ଅଫିସ୍ ନମ୍ବରକୁ କଲ୍ କରିବାକୁ ପଡ଼ିବ, ଯେଉଁ ନମ୍ବରଟି ଦିଆଯାଇଛି 9090660256। ପିଲାମାନେ, କମ୍ପ୍ଲିଟଲି ଏବେ ସାଙ୍ଗେ ସାଙ୍ଗେ ଗୋଟେ କଲ୍ କରିଦିଅ ଯଦି ଡିଟେଲ୍ସରେ ବୁଝିବାର ଅଛି କିଛି ବି। ନେକ୍ସଟ କ୍ୱେଶ୍ଚିନ୍ ଆସ ପିଲାମାନେ। ହଁ, ଯଦି ଅଫଲାଇନରେ ଜଏନ୍ ହେବାକୁ ଚାହୁଁଛନ୍ତି, ବିବିଏସ୍ଆର୍ ବ୍ରାଞ୍ଚରେ ଜଏନ୍ ହେଇପାରିବ, ଭୁବନେଶ୍ୱର ଆସିକି ଜଏନ୍ ହେଇପାରିବ ପିଲାମାନେ ନୟାପଲ୍ଲୀ ବ୍ରାଞ୍ଚରେ, ବା ତୁମେ ଯଦି ଜଗତସିଂହପୁରରେ ଜଏନ୍ ହେବାକୁ ଚାହୁଁଛ, ଆରାମସେ ତୁମେ ଜଗତସିଂହପୁରରେ ଆସି ମଧ୍ୟ ଜଏନ୍ ହେଇପାରିବ। ତ ଯେଉଁଠି ତୁମମାନଙ୍କୁ ସୁଇଟେବଲ୍ ହେଉଛି, ଅନଲାଇନରେ ଜଏନ୍ ହେବ। ଯଦି କୌଣସି ପାର୍ଟ ଟାଇମ୍ ଜବ୍ରେ ଅଛ, ଅନଲାଇନରେ ଜଏନ୍ ହେଇଯାଅ ପିଲାମାନେ, ତୁମକୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ ହେବ। ଯଦି ଅଫଲାଇନରେ କମ୍ପ୍ରେହେନ୍ସିଭ୍ ୱେରେ ପଢ଼ିବାକୁ ଚାହୁଁଛ, ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ ପିଲାମାନେ, ତୁମେ ଆସିକି ଜଏନ୍ ହେଇପାରିବ, ତୁମ ଆମର ଯେଉଁ ରହିଛି ବ୍ରାଞ୍ଚେସ୍ ପରେ ଜଏନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Government of India program କରିଥିଲା ପିଲାମାନେ, Stay in India and Study in India। ବହୁତ ବଡ଼ ପ୍ରୋଜେକ୍ଟ ପିଲାମାନେ ହେଇଥିଲା। ଯେତେବେଳେ ଏଇ ଯେଉଁ ଆମେ ଲକ୍ଷ୍ୟ କରିବା, ଯେତେବେଳେ କରୋନା ଭାଇରସ୍ ଟାଇମ୍ରେ ବହୁତ ପିଲାମାନେ ଯେଉଁମାନେ ବାହାରେ ଥିଲେ, ଇଣ୍ଡିଆକୁ ଫେରିଥିଲେ ପିଲାମାନେ। ତ ଏଇ ଯେଉଁ ପ୍ରୋଗ୍ରାମଟି ଷ୍ଟାର୍ଟ କରିଥିଲେ ମିନିଷ୍ଟର ଅଫ୍ ଏଜୁକେସନ୍ ପିଲାମାନେ, ତ ଇଣ୍ଡିଆର ବାହାର ପିଲାମାନେ ଯେଉଁମାନେ ରହିଛନ୍ତି, ତ ସେମାନେ ଆସି ଇଣ୍ଡିଆ ରହିବେ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଫରେନର ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଇଣ୍ଡିଆରେ, ତ ଇଣ୍ଡିଆର ଏଜୁକେସନ୍ କୁ ଅଧିକା ଡେଭଲପମେଣ୍ଟ କରିବା ପାଇଁକି ବା ସେମାନଙ୍କୁ ଆକୃଷ୍ଟ କରିବା ପାଇଁକି ତ ଏଇ ପ୍ରୋଜେକ୍ଟଟା ଗଭର୍ଣ୍ଣମେଣ୍ଟ କରିଥିଲେ। ତ ମିନିଷ୍ଟର ଅଫ୍ ଏଜୁକେସନ୍ ତୁମମାନଙ୍କର ରାଇଟ୍ ଆନ୍ସର ହେବ, ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ କଲ୍ ଫର୍ ଗରିବୀ ହଟାଅ। ତ ଦେଖ, ଏଇଟା ଗୋଟେ ବଡ଼ ହେଇଥିଲା। ତୁମର ଯଦି ତମେ ଲକ୍ଷ୍ୟ କରିବେ, ଏଇ ଯେଉଁ ଗରିବୀ ହଟାଅ ପ୍ରୋଜେକ୍ଟ ହେଇଥିଲା, ଯାହାକୁ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ ହେଇଥିଲା। ତ ଯେଉଁଟା ତୁମମାନଙ୍କର ଯଦି ତମେ ଲକ୍ଷ୍ୟ କରିବ, ଫିଫ୍ଥ 5 ଇୟର ପ୍ଲାନ୍ରେ ଏଇଟା ପ୍ରୋଜେକ୍ଟଟା ଆସିଥିଲା, ଯେଉଁଥିରେ ତମେ ଯଦି ଲକ୍ଷ୍ୟ କରିବ ପିଲାମାନେ, ଯେଉଁମାନେ ଥିଲେ ତମେ ପଭର୍ଟି ଥିଲା ପିଲାମାନେ, ତାକୁ ଆମେ କେମିତି କ'ଣ ଇରାଡିକେଟ୍ କରିବା, ତା ପାଇଁ ଏଇ ପ୍ରୋଜେକ୍ଟଟି ଆସିଥିଲା। ଅବଶ୍ୟ ପର ମୁହୂର୍ତ୍ତରେ ଏଇ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇପାରିନଥିଲା, କିନ୍ତୁ ଗୋଟେ ବଡ଼ ଜିନିଷ ପଦକ୍ଷେପ ଥିଲା ଯେଉଁଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିପାଇଁ କି ଏଇ ଯେଉଁଟା ତୁମର ଯେଉଁ ଗରିବୀ ହଟାଅ ପ୍ରୋଜେକ୍ଟଟା ଫିଫ୍ଥ 5 ଇୟର ପ୍ଲାନ୍ରେ ଷ୍ଟାର୍ଟ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ ପିଲାମାନେ। ମାତ୍ର ତିନୋଟି କ୍ୱେଶ୍ଚିନ୍ସ ରହିଛି, ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଲାଷ୍ଟକୁ ମୁଁ ରଖିଥାଏ ପିଲାମାନେ। ତମେ ଲକ୍ଷ୍ୟ କରିବେ, ଯେଉଁ କ୍ୱେଶ୍ଚିନ୍ଟି ୟୁନାଇଟେଡ୍ ନେସନ୍ ଫ୍ରେମୱାର୍କ ତୁମର କନଭେନସନ୍ ଅନ୍ କ୍ଲାଇମେଟ୍ ଚେଞ୍ଜ, ତୁମର UNFCCC ପିଲାମାନେ, କ୍ଲାଇମେଟ୍ ଚେଞ୍ଜ ଉପରେ ଡିଲ୍ ସେଇଟା କାହା ସହିତ କରୁଛି? ଦେଖ, ଏଇଟା ତୁମର 1992ରେ ଯେଉଁଟା ତୁମର ଆର୍ଥ ସମିଟ୍ ହେଇଥିଲା ରିଓ ଡି ଜେନେରିଓରେ, ସମସ୍ତେ ମନେ ଥିବ। ଆର୍ଥ ଜିଓ ଡି ଜେନେରିଓ, ତମେ ସମସ୍ତେ ମନେ ରଖିଥିବ ଡି ଜେନେରିଓ, ଯେଉଁଟା ବ୍ରାଜିଲରେ ହେଇଥିଲା। ତ ଏଇ ସମିଟ୍ରେ ତୁମର ରିଡକ୍ସନ୍ କରାହେବ କାହାକୁ ନା ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନ ଥିଲା, ତାକୁ କେମିତି କ'ଣ ରିଡକ୍ସନ୍ କରାହେବ, ତା ଉପରେ କଥାବାର୍ତ୍ତା ଚାଲିଥିଲା ବା ତା ଉପରେ ତୁମର କନଭେନସନ୍ଟି ହେଇଥିଲା, ଯେଉଁଥିପାଇଁ ଡି ଅପସନ୍ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ, ଯେଉଁଟାକ ଡି, 17 ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ହଁ, ଜୀବିକା। ତ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା ବିହାର ଗଭର୍ଣ୍ଣମେଣ୍ଟର। ତମେ ଯଦି ଲକ୍ଷ୍ୟ କରିବ, ଜୀବିକା ଯେଉଁଟା ଇନିସିଏଟିଭ୍ ଥିଲା, ତ ଏଇଟା ତୁମର ୱାର୍ଲଡ ବ୍ୟାଙ୍କର ହେଲ୍ପରେ ତମେ ଯଦି ଲକ୍ଷ୍ୟ କରିବ ପିଲାମାନେ, ଯେଉଁଟା 18 ନମ୍ବର କ୍ୱେଶ୍ଚିନ୍, ବହୁତ ବଡ଼ ପ୍ରୋଜେକ୍ଟଟା ଥିଲା। ତ ଯେଉଁଥିରେ ରୁରାଲ ଲାଇଭଲିହୁଡ୍ ପ୍ରୋଜେକ୍ଟ ଯେଉଁଟା ଥିଲା, BRLP ର ଗୋଟେ ପ୍ରୋଜେକ୍ଟ ପିଲାମାନେ, BRLP ଯାହାକୁ କୁହାହେଉଛି ତୁମର ଜୀବିକା, ତୁମର ବିହାର ରୁରାଲ ଲାଇଭଲିହୁଡ୍ ଯେଉଁଟା ତୁମର ଥିଲା ପ୍ରୋଜେକ୍ଟ। ତ ଏଥିରେ ତୁମମାନଙ୍କର କ'ଣ ହେବ ନା କେମିତି କ'ଣ ତୁମର ପଭର୍ଟି ଆଟେନସନ୍କୁ କେମିତି କ'ଣ କରିବା, ତା ପାଇଁ ଥିଲା ତୁମର 18 ନମ୍ବର କ୍ୱେଶ୍ଚିନ୍ଟି। ସୋସିଆଲ ଏବଂ ଇକୋନୋମିକାଲ ଏମ୍ପାୱାରମେଣ୍ଟ କରାହେବ, ଯେଉଁଟା ପଭର୍ଟି ରିଲେଟେଡ୍ ଥିଲା। ତ ରାଇଟ୍ ଆନ୍ସର ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, 18 ପରେ 19 ନମ୍ବର କ୍ୱେଶ୍ଚିନ୍କୁ ଆସ। ଦେଇଛି, who led the revolt of 1857 in Bihar? ଦେଖ, ଏଇ ପାଇଁକି ତୁମମାନଙ୍କୁ ଟିକେ ସାମୟିକ ଧାରଣା ଦେବି। ଏଇ ଯେଉଁ ଡିଟେଲ୍ସରେ ମୁଁ ଏଠି ତୁମମାନଙ୍କ ପାଇଁ ଲେଖିଦେଇଛି ପିଲାମାନେ, ଆକୁ ସମସ୍ତେ ନୋଟ୍ କରିଦିଅ। ଟିକେ ସମୟ ନଷ୍ଟ କରିଛି ତୁମମାନଙ୍କ ପାଇଁକି, କିଛି ଏକ୍ସଟ୍ରା ଜିନିଷ ପ୍ରୋଭାଇଡ଼ କରିଛି, ତ ଟିକେ ଆକୁ ଲେଖିଦିଅନ୍ତୁ। ଦେଖନ୍ତୁ, ରିଭଲ୍ଟର ଯେଉଁମାନେ ଥିଲେ, ଏଠି ମୁଁ ତୁମ ନାଁ ଲେଖିଦେଇଛି। ତୁମର ଭକ୍ତ ସିଂ ହେଲେ, ନାନା ସାହେବ, ତାଣ୍ଟିଆ ଟୋପେ ବା ତୁମର ଆଜିମୁଲ୍ଲା କି ତୁମର ବେଗମ ହଜରତ ମହଲ, ତ କେଉଁ କେଉଁ ଏରିଆ ସହିତ କନେକ୍ଟେଡ୍ ଥିଲେ ସେଇଟା ବି ତୁମର କ୍ୱେଶ୍ଚିନ୍ ପଚାରେ। ତୁମର ରାଣୀ ଲକ୍ଷ୍ମୀ ପ୍ରାୟ ଝାନ୍ସୀ ସମସ୍ତେ କହିଦେବେ କି କନୱର ସିଂ ହେଲେ, ଅମର ସିଂ ହେଲେ, ଏଇଟା ବିହାର ଯେଉଁଟା କ୍ୱେଶ୍ଚିନ୍ ଏଠି ପଚାରିଛି ପିଲାମାନେ, ଯେଉଁଟା ସି ହେବ ତୁମର ରାଇଟ୍ ଆନ୍ସର। ତ ତାଙ୍କୁ କିଏ ତୁମର ଦମନ କରିଥିଲେ ସେଇଟା ବି ପିଲାମାନେ ପଚାରେ, ସପ୍ରେସ୍ କିଏ କରିଥିଲେ ସେଇଟା ବି ପଚାରେ ପିଲାମାନେ। ଢାକା ସିଂ ହେଲେ ତୁମର ଅୱଧ ଆଉ ତୁମର ରୋହିଲଖଣ୍ଡ ପାଇଁକି, ଦେବୀ ସିଂ ହେଲେ ମଥୁରା ପାଇଁକି, ଆଉ କାଦମ ସିଂ ହେଲେ ଯେଉଁଟା ତୁମର ମେରୁତ ପାଇଁ। ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆସେ ପିଲାମାନେ। ଏଇଟା ଟିକେ ସମସ୍ତେ ଟିକେ ଖାତା ଲେଖିଦିଅ। ଏଇ ଭେରାଇଟି କ୍ୱେଶ୍ଚିନ୍ ମଧ୍ୟ ତୁମମାନେ ଦେଖିବାକୁ ମିଳିବ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ତୁମେ ଦେବ ଯାଇକି ତୁମର ଏଏସ୍ଓ ପାଇଁକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 ପରେ ଲାଷ୍ଟ କ୍ୱେଶ୍ଚିନ୍ କ୍ଲାସେସ୍ର ଆଜିର। ଦ ଟ୍ରିଟି ଅଫ୍ ଅମୃତସର, ସମସ୍ତେ ଜାଣିଛ ଅମୃତସର ଯେଉଁ ଟ୍ରିଟି ହେଇଥିଲା, ତ ଯେଉଁଥିରେ ତୁମର ରଞ୍ଜିତ ସିଂ, ମହାରାଜା ରଞ୍ଜିତ ସିଂ ତୁମର ଯେଉଁ ସତଲେଜ ଏରିଆ ପର୍ଯ୍ୟନ୍ତ ଯେଉଁ ଥିଲା, ତ ସେପଟକୁ ଆଉ ତୁମର ଶିଖ ମାନେ ଏପଟକୁ ଆସିବେ ନାହିଁ, ତ ସେ ପର୍ଯ୍ୟନ୍ତ ତୁମର ବ୍ରିଟିଶର ମାନେ ତ ସେ ପର୍ଯ୍ୟନ୍ତ ଯାଇପାରିବେ। ବା ସତଲେଜ ରିଭର ଥିଲା ଆମର ମିଡିଲ୍ ପଏଣ୍ଟ କାହା କାହା ଭିତରେ? ତୁମର ରଞ୍ଜିତ ସିଂଙ୍କର ଏରିଆ ପ୍ଲସ୍ ତାର ଅପୋଜିଟ୍ ଏଣ୍ଡ ଥିଲା କାହାର ନା ତୁମର ବ୍ରିଟିଶର ମାନଙ୍କର। ତ ସେଇଟା କିଏ କରିଥିଲେ ପଚାରୁଛି ପିଲାମାନେ, ଯେଉଁଟା ତୁମର ମେଟକାଫେ କରିଥିଲେ। ତୁମେ ଯଦି ଲେଖିବ ତୁମର ଯେଉଁଟା ତୁମର ଟ୍ରିଟି ହେଇଥିଲା ଅମୃତସର ଟ୍ରିଟି, ତ ରାଇଟ୍ ଆନ୍ସର ତୁମର ହେଇଯିବ ଡି, ମେଟକାଫେ। ଓକେ, ତ 20ଟା ନମ୍ବର କ୍ୱେଶ୍ଚିନ୍ସ ଆମେ ସାରିଦେଲେ ଦୁଇଟା ସେସନରେ। ଯଦି କ୍ଲାସେସ୍କୁ ତୁମେ ଚାହୁଁଛ ଜଏନ୍ ହେବା ପାଇଁ ପିଲାମାନେ, ମାତ୍ର 999 ରହିଛି, ତ ଆରାମସେ ଜଏନ୍ ହେଇପାରିବ। ବହୁତ କମ୍ ଫିସ୍ ରହିଛି। ତୁମେ ତ ଯେହେତୁ ଓଡ଼ିଶାରେ ତୁମେ ପକାଉଛ, 35,000ର ଲକ୍ଷ୍ୟ ରଖିଛ ପିଲାମାନେ ସାଲାରୀ ପାଇବା ପାଇଁ, ତ କମ୍ପ୍ଲିଟଲି ଟିକେ ଏକ୍ସଟ୍ରା ୱେରେ ପଢ଼ିବାକୁ ପଡ଼ିବ। ଯଦି ଯେଉଁମାନେ ପିଲା ପଢ଼ୁଛନ୍ତି, ତୁମେ ଯଦି କ୍ଲାସ୍ରେ ଜଏନ୍ କରିବ, ତୁମେ ଏକ୍ସଟ୍ରା ନଲେଜ ଗେନ୍ କରିବ, ତୁମମାନେ ଆରାମସେ କ୍ଲିକ୍ କରିପାରିବ ତୁମର ଯେଉଁ ଡ୍ରିମ୍ ଜବ୍ ରଖିଛ। Thank you all ପିଲାମାନେ, ଡେ 2ରେ ସମସ୍ତଙ୍କ ସହିତ କ୍ଲାସେସ୍ ଡିସ୍କସନ୍ କରିଥିବାରୁ, ତୁମେ ମୋ ସହିତ ଥିବାରୁ ମଧ୍ୟ। ନେକ୍ସଟ କ୍ଲାସ୍ ଦେଖା ଡେ ତୁମର 3 ସହିତ। Thank you all of you, have a nice day.